ଇ.ଣ୍ଡି.ଆ ମେଣ୍ଟ ତରଫରୁ ନୀଳଗିରି ମେଡିକାଲ ସମ୍ମୁଖରେ ଗଣଧାରଣା। ନୀଳଗିରି ଉପଖଣ୍ଡ ହସ୍ପିଟାଲର ବିଭିନ୍ନ ସମସ୍ୟା ନେଇ ଇ.ଣ୍ଡି.ଆ ମେଣ୍ଟ ନୀଳଗିରି ଆବାହକ ବିଜୟ ପାତ୍ରଙ୍କ ସଭାପତିତ୍ୱରେ ସୋମବାର 10 ଘଟିକା ଠାରୁ 2 ଘଟିକା ପର୍ଯ୍ୟନ୍ତ ଗଣଧାରଣା ଦିଆଯାଇଥିଲା। ସମାଧାନ ନ ହେବା ପର୍ଯ୍ୟନ୍ତ ଧାରଣା ପ୍ରତ୍ୟାହୃତ ନ ହେବାର ଚେତାବନୀ ଦିଆଯାଇଥିବା ବେଳେ 11 ଦଫା ଦାବି ମଧ୍ୟରୁ ସ୍ଥାୟୀ ଅଧୀକ୍ଷକ ନିଯୁକ୍ତି, ଯଥାଶୀଘ୍ର ସମସ୍ତ ଡାକ୍ତର ଏବଂ ନର୍ସଙ୍କ ପଦବୀ ପୂରଣ, ନିଯୁକ୍ତ ଡାକ୍ତରମାନେ ଥିବା କ୍ୱାର୍ଟରରେ ରହିବାର ସୁନିଶ୍ଚିତ କରାଯାଉ, ଦନ୍ତ ଏବଂ ଚକ୍ଷୁ ବିଭାଗକୁ କାର୍ଯ୍ୟକ୍ଷମ କରିବା, କରୋନା ଭଳି ସଂକ୍ରାମକ ରୋଗ ପାଇଁ ସ୍ୱତନ୍ତ୍ର ୱାର୍ଡର ବ୍ୟବସ୍ଥା, ୱାର୍ଡରେ ବେଡ୍ ସଂଖ୍ୟା ବୃଦ୍ଧି, ତତ୍କାଳ ରୋଗୀ ସେବା ପାଇଁ 2 ଜଣ ଡାକ୍ତର ନିଯୁକ୍ତି ସହିତ ଡାକ୍ତରଖାନା ପରିସରରେ ଅସ୍ଥାୟୀ ବେଡ୍ ସ୍ଥାପନ ଆଦି ଦାବି ନେଇ ଧାରଣା ଦିଆଯାଇଥିଲା। ନୀଳଗିରି ବ୍ଲକକୁ ଜନଶୁଣାଣି ପାଇଁ ଆସିଥିବା ଏଡିଏମ୍ ମୃତ୍ୟୁଞ୍ଜୟ ମିଶ୍ର, ନୀଳଗିରି ଉପଖଣ୍ଡ ଚିକିତ୍ସା ଅଧିକାରିଣୀ ଡାକ୍ତର ସରୋଜିନୀ ପ୍ରଧାନ, ଡାକ୍ତର ରାମକୃଷ୍ଣ ସାହୁ ପ୍ରମୁଖ ଧାରଣାସ୍ଥଳରେ ପହଞ୍ଚି ଦାବିମାନଙ୍କ ଉପରେ ଆଲୋଚନା କରିଥିଲେ। 7 ଦିନ ଭିତରେ ଭେଷଜ ଡାକ୍ତରଙ୍କ ନିଯୁକ୍ତି କରିବା ସହିତ ଏକ ମାସ ଭିତରେ ଥିବା ସମସ୍ତ ଦାବିଗୁଡ଼ିକ ପୂରଣ କରିବା ନେଇ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଛି। ଉକ୍ତ ଧାରଣାରେ ମେଣ୍ଟ ତରଫରୁ ନୀଳଗିରି କଂଗ୍ରେସ ସଭାପତି ମନୋରଞ୍ଜନ ପଣ୍ଡା, ଉପେନ୍ଦ୍ର ବେହେରା, ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀ, ଯଶୋଦା ନନ୍ଦନ ସିଂ, ରାହାସ ମହାପାତ୍ର, ଜୟଦେବ ବେହେରା, ସିପିଆଇଏମ୍ ତରଫରୁ ଯୋଗାନନ୍ଦ ଦାସ, ଜ୍ୟୋତିର୍ମୟ ରାଉତ, ଷ୍ଟାଲିନ ମିଶ୍ର, ଉଗ୍ରସେନ ଦାସ, ଭଗବାନ ମହାନ୍ତି, ସତ୍ୟଜିତ ମିଶ୍ର, ମିତ୍ରାଣୀ ପରିଛା, ସିପିଆଇର କୈଳାସ ଚନ୍ଦ୍ର ପଣ୍ଡା, ନିରଞ୍ଜନ ବାରିକ, ନିହାର ଜେନା, ଗାୟତ୍ରୀ ପଞ୍ଜା ପ୍ରମୁଖ ଶତାଧିକ ମହିଳା ପୁରୁଷ ଏହି ଧାରଣାରେ ରହି ସରକାରଙ୍କ ବିଫଳତା ଉପରେ ମତ ପ୍ରକାଶ କରିଥିଲେ। ନୀଳଗିରି ଲୋକନାଥ ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।